କାହିଁକି ହୋଇପାରୁନି ଜଗନ୍ନାଥ ମନ୍ଦିର ପୁନଃରୁଦ୍ଧାର? କଣ ସତରେ ମାଡ଼ି ଆସିବ କି କଳା ପାହାଡ଼? ମେଘନାଦ ପାଚେରୀ ପୋତି ହୋଇ ରହିଯିବ କି ମାଟି ତଳେ? ଏଠି ନେତା ରାଜନେତାଙ୍କ ମାଳ ପ୍ରବଳ, ହେଲେ କାମ ଦୁର୍ବଳ। ଖଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିର ଏକ ଐତିହାସିକ ଜାଗା ଅଟେ। ଏଠି 12 ମାସରେ 13 ଯାତ। ଏହି ମନ୍ଦିର 1730 ମସିହାରେ ରାଜବାହାଦୁର ଜଗନ୍ନାଥ ମର୍ଦ୍ଦରାଜ ଦେଓ ନିର୍ମାଣ କରିଥିଲେ। ପରେ 1868 ମସିହାରେ ନାରାୟଣ ମର୍ଦ୍ଦରାଜ ଦେଓ ପ୍ରତିଷ୍ଠା କରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରତ୍ନ ସିଂହାସନରେ ବିଜେ କରାଇଥିଲେ। ଜନସାଧାରଣଙ୍କ କହିବା ଅନୁଯାୟୀ ଏହି ମନ୍ଦିର ପୁରୀକୁ ଅନୁକରଣ କରି ନିର୍ମାଣ କରାଯାଇଛି। ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। କିନ୍ତୁ ଏଠାରେ ବଡ଼ ଦୁଃଖର ବିଷୟଟି ହେଉଛି, ଦିନକୁ ଦିନ ମନ୍ଦିରର କାରୁକାର୍ଯ୍ୟ ଓ ପୁରାଣ ଶାସ୍ତ୍ର ଅନୁଯାୟୀ ଚୁଞ୍ଚିମୁନରେ ଗଢ଼ାଯାଇଥିବା କୀର୍ତ୍ତିମାନ ଖଣ୍ଡ ବିଖଣ୍ଡିତ ହୋଇ ମାଟିରେ ମିଶିବାକୁ ବସିଲାଣି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ମେଘନାଦ ପାଚେରୀ ଅଳିଆ ଆବର୍ଜନା ମଧ୍ୟରେ ପରିପୂର୍ଣ୍ଣ ଅବସ୍ଥାରେ ରହିଛି। କ'ଣ ଦିନକୁ ଦିନ ଏମିତି ପୋତି ହୋଇ ମେଘନାଦ ପାଚେରୀ ଶୂନ୍ୟ ହୋଇଯିବ କି? ନା ବୁଝୁଛି ପ୍ରଶାସନ, ନା ମନ୍ଦିର କମିଟି। ଏଠି ହରି ଗୁହାରି ଶୁଣିବାକୁ କେହି ବି ନାହାନ୍ତି। ମନ୍ଦିର ଦକ୍ଷିଣ ଦ୍ୱାର ବର୍ତ୍ତମାନ 5 ଫୁଟ ତଳେ ପୋତି ହୋଇ ଦୁଇଟି ସିଂହ ଖଣ୍ଡ ବିଖଣ୍ଡିତ ହୋଇ ମାଟି ତଳେ ପୋତି ହେବାର ଦୃଶ୍ୟ ଦେଖିବାକୁ ମିଳୁଛି। ଦକ୍ଷିଣ ଦ୍ୱାରରେ ଥିବା ମହାପ୍ରଭୁଙ୍କ ରୋଷଘର ଝରକା 5 ଫୁଟ ଅଳିଆ ଆବର୍ଜନା ମଧ୍ୟରେ ରହିଛି। ବର୍ଷା ଦିନରେ ମନ୍ଦିର ଚାରିଦ୍ୱାର ଦେଇ ମଇଳା ନାଳ ନର୍ଦ୍ଦମା ପାଣି ମନ୍ଦିର ଭିତରକୁ ପ୍ରବେଶ କରିଥାଏ ଓ ଗର୍ଭଗୃହରେ ପାଣି ଗଳୁଛି। ଯେହେତୁ ଏନ୍ଏସିର କର୍ତ୍ତୃପକ୍ଷ ଦିନକୁ ଦିନ ରାସ୍ତାରେ ମୋଟେଇ ବଢ଼ାଇବାରେ ବ୍ୟସ୍ତ, କିନ୍ତୁ ଦକ୍ଷିଣ ଦ୍ୱାର ସମ୍ମୁଖରେ ବର୍ଷ ବର୍ଷ ଧରି ଅଳିଆ ଆବର୍ଜନା ପୋତି ହୋଇ ରହିଥିବା ଏନ୍ଏସି କର୍ତ୍ତୃପକ୍ଷଙ୍କ ନଜରକୁ ଆସୁନି। ତେବେ କେବେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଓ ମେଘନାଦ ପାଚେରୀ ପୁନରୁଦ୍ଧାର ହେବ, କେବେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ପଡ଼ିବ, ତାହା ବର୍ତ୍ତମାନ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।